କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକରେ ଧାନ କିଣିଥିବା ଚାରିଟି ସ୍ୱୟଂ ସହାୟତା ଗୋଷ୍ଠୀ ସେମାନଙ୍କୁ ଧାନ କିଣାର କମିଶନ ଟଙ୍କା ମିଳିନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଧାନ କିଣା ପାଇଁ କ୍ୱିଣ୍ଟାଲ ପିଛା ଯେଉଁ କମିଶନ ଟଙ୍କା ସରକାର ଦେବା କଥା, ତାହା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବାମରା ବ୍ଲକରେ ମୋଟ ଛଅଟି ସ୍ୱୟଂ ସହାୟତା ଗୋଷ୍ଠୀକୁ ଧାନ କିଣା ପାଇଁ ଗତ ଖରିଫ ଋତୁ ସମୟରେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇଟି ଗ୍ରୁପକୁ କମିଶନ ଦିଆଯାଇଥିବା ବେଳେ ଆଉ ଚାରିଟି ଗ୍ରୁପର କମିଶନକୁ ଅଟକାଇ ଦିଆଯାଇଛି ବୋଲି ବିଶ୍ୱ ଏସ୍ଏଚ୍ଜି ଗ୍ରୁପର ସଭାପତି ସୌଦାମିନୀ ନାୟକ କହିଛନ୍ତି।
ଆମର ଏଇଟା ବାମରା ବ୍ଲକର ଆମେ ଛଅଟା ଗ୍ରୁପ ଗଲା ବର୍ଷ ପାଇଥିଲୁ 2020-21ରେ, ଯେନ୍ଟାକି ଆମେ ଚାରିଟା ଗ୍ରୁପ ଏଖେନ୍ ଯାଏ ଆମର କମିଶନ ପଇସା ନି ପାଇ। ଆଉ ଦୁଇଟା ଗ୍ରୁପ ଯେନ୍ମାନେ ଏବେ ବି ଘିନୁଛନ୍ 21ରେ, ସେମାନେ ତାଙ୍କର କମିଶନ ପଇସା ସେମାନେ ପାଇଯାଇଛନ୍। ଏଥିର୍ଲାଗି ଆମେ ଆଜ ଜଣାବାର୍ ଲାଗି ଆଇସୁଁ ଯେ କଲେକ୍ଟର ପାଖକେ ଆମର କମିଶନ ପଇସାଟା ଏଖେନ୍ ଯାଏ କାଁଜେ ଆମକେ ନି ଦେଲେ, ଯେନ୍ଟାକି ଆମକେ ଡିଫଲ୍ଟର ବି କରିଦେଲେ। ଆଉ ଆମେ ଯେନ୍ କରିଥିଲୁ ଆମର କାମର ପଇସା ଏଖେନ୍ ନି ପାଇ, ହେଥିର୍ଲାଗି ଆମେ
ସ୍ୱୟଂ ସହାୟତା ଗୋଷ୍ଠୀର ଏହି ମହିଳାମାନେ ଅଟକା ଯାଇଥିବା କମିଶନ ଟଙ୍କାକୁ ପ୍ରଦାନ କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।